ସୁପର ସଣ୍ଡେରେ ଡବଲ ଧମାକା, ଦକ୍ଷିଣ ଆଫ୍ରିକା ସହ ବାଂଲାଦେଶକୁ ଟକ୍କର ଦେବ ଟିମ ଇଣ୍ଡିଆ। ତେବେ ସୂଚନା ଅନୁସାରେ ଆଜି ଅର୍ଥାତ୍ ଫେବୃଆରୀ 22 ତାରିଖ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ପାଇଁ ବହୁତ ରୋମାଞ୍ଚକ ହେବାକୁ ଯାଉଛି। ଏହାକୁ ସୁପର ସଣ୍ଡେ ସୁପର ମୁକାବିଲା ବୋଲି କୁହାଯାଉଛି। ଏହି ଦିନ ଟିମ ଇଣ୍ଡିଆ ଦୁଇ ଦୁଇଟି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବାକୁ ପଡ଼ିଆକୁ ଓହ୍ଲାଇବ, ଯାହାର ମଜା ଟିମ ଇଣ୍ଡିଆର ପ୍ରଶଂସକମାନେ ନେଇପାରିବେ। ଗୋଟିଏରେ 2026 ଟି-20 ଭାରତୀୟ ପୁରୁଷ ଦଳ ନିଜର ଦବଦବା ବଜାୟ ରଖିବାକୁ ପଡ଼ିଆକୁ ଓହ୍ଲାଇବ। ଦ୍ୱିତୀୟଟିରେ ଭାରତୀୟ ମହିଳା କ୍ରିକେଟ ଭବିଷ୍ୟତ ଚମକିବାକୁ ଯାଉଛି। ଦୁଇଟି ଯାକ ମ୍ୟାଚ୍ ଭିନ୍ନ ଭିନ୍ନ ସମୟରେ ହୋଇଥିବାରୁ ଦର୍ଶକଙ୍କ ରବିବାର ମଜା ଡବଲ ହେବାକୁ ଯାଉଛି। ଟି-20 ବିଶ୍ୱକପରେ 22 ତାରିଖରୁ ଭାରତର ସୁପର 8 ମୁକାବିଲା ଆରମ୍ଭ ହେବାକୁ ଯାଉଛି। ଏହି ଦିନ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟକ୍କର ହେବ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ସନ୍ଧ୍ୟା 7ଟାରେ ମ୍ୟାଚ୍ ଖେଳାଯିବ। ଭାରତ ଗ୍ରୁପ ଷ୍ଟେଜରେ ସମସ୍ତ ମ୍ୟାଚ୍ ଜିତି ସୁପର 8କୁ ଆସିଛି। ସେପଟେ ଦକ୍ଷିଣ ଆଫ୍ରିକା ମଧ୍ୟ ଦମଦାର ଫର୍ମରେ ରହିଛି। ଆଉ ଦୁଇଟି ଟିମ୍ ମଧ୍ୟରେ ଏହି ଟକ୍କର ଦର୍ଶକଙ୍କ ପାଇଁ ବେଶ ମଜାଦାର ହେବାକୁ ଯାଉଛି। ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପୂର୍ବରୁ ଭାରତ ଆଉ ଏକ ବଡ଼ ମ୍ୟାଚ୍ ଖେଳିବାକୁ ଯାଉଛି। ଭାରତୀୟ ମହିଳା ଏ ଟିମ୍ ଏସିସି ମହିଳା ଏସିଆ କପ୍ ରାଇଜିଂ ଷ୍ଟାର 2026 final ଖେଳିବାକୁ ଯାଉଛି। ଆଉ ଏହି ସଣ୍ଡେ ଫାଇନାଲରେ ଭାରତୀୟ ଟିମ୍ ବାଂଲାଦେଶକୁ ଭେଟିବାକୁ ଯାଉଛି। ଭାରତୀୟ ସମୟ ଅପରାହ୍ନ 12:30ରେ ଖେଳାଯିବ। ଭାରତୀୟ ଏ ଟିମ୍ ଲଗାତାର ଦ୍ୱିତୀୟ ଥର ଟ୍ରଫି ଜିତିବାକୁ ପଡ଼ିଆକୁ ଓହ୍ଲାଇବ। ଟିମ ଇଣ୍ଡିଆ ଶାନଦାର ଖେଳ ପ୍ରଦର୍ଶନ କରି ଫାଇନାଲକୁ ଆସିଛି। ସେହିପରି ବାଂଲାଦେଶ ପାକିସ୍ତାନକୁ ହରାଇ ଫାଇନାଲ ଟିକେଟ ପାଇଛି। ଭାରତୀୟ ଫ୍ୟାନ୍ସ ଆଜିର ମ୍ୟାଚ୍ ଡବଲ ଧମାଲ ହେବାକୁ ଯାଉଛି। ଅପରାହ୍ନରେ ଦର୍ଶକ ମହିଳା ଏ ଦଳର ଫାଇନାଲ ମ୍ୟାଚ୍ ମଜା ନେବା ପରେ ସନ୍ଧ୍ୟାରେ ଟି-20 ବିଶ୍ୱକପରେ ଭାରତର ସୁପର 8 ମୁକାବିଲା ମଜା ଉଠାଇବେ।